ପ୍ରସ୍ତାବିତ ବିଦ୍ୟୁତ ମୂଲ୍ୟବୃଦ୍ଧିକୁ ବିରୋଧ। 3/2/2024 ଦିନ ଟିପିସିଓଡିଏଲ୍ ବିଦ୍ୟୁତ ମୂଲ୍ୟବୃଦ୍ଧି ସଂକ୍ରାନ୍ତୀୟ ଜନଶୁଣାଣିରେ ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀ ବିଭିନ୍ନ ବିଷୟରେ ଆଲୋକପାତ କରିବା ସହିତ ରାଜ୍ୟରେ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଡବ୍ଲ୍ୟୁଓଡିଏଲ୍ରେ କାର୍ଯ୍ୟରତ 53,000 ଆଉଟସୋର୍ସ କର୍ମଚାରୀଙ୍କ ନିଯୁକ୍ତି, ଚାକିରିର ସର୍ତ୍ତାବଳୀ, ଶ୍ରମ ଆଇନ ଅନୁସାରେ ଗ୍ରେଡେସନ ଅନୁଯାୟୀ ଦରମା 2020ରୁ ଲାଗୁ କରିବାକୁ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଦାବି କରିଥିଲେ।
ଯେଉଁ ଓପିଟିସିଏଲ୍ର ହିୟରିଂ ଚାଲିଛି, ଆଜି ବହୁତ ଜିନିଷ ଆଲୋଚନା ବି ହେଲା।
ସେ ତଥ୍ୟଭିତ୍ତିକ ନଥିପତ୍ର ଓଇଆର୍ସି ପାଖରେ ଉପସ୍ଥାପନା କରିବା ସହିତ ଆଉଟସୋର୍ସ କର୍ମଚାରୀମାନଙ୍କୁ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ସମସ୍ତ କର୍ମଚାରୀଙ୍କୁ ରେଗୁଲାରଙ୍କ ପରି ମାନ୍ୟତା ପ୍ରଦାନ କରିବା ସହିତ ରେଗୁଲାର କର୍ମଚାରୀମାନଙ୍କୁ ମିଳିଥିବା ସୁବିଧା ସୁଯୋଗ ମିଳିବା ଉଚିତ ବୋଲି ସେ ଦାବି ମଧ୍ୟ କରିଥିଲେ। ଶ୍ରମ ବିଭାଗର 2007 ଗ୍ୟାଜେଟ୍ ନୋଟିଫିକେସନ ଅନୁଯାୟୀ ହେଲ୍ପରମାନଙ୍କୁ ସେମି ସ୍କିଲ୍ ଓ meter reader, customer care executive, collection ଓ ବିଭିନ୍ନ ମେଣ୍ଟେନାନ୍ସ ଦାୟିତ୍ୱରେ ରହୁଥିବା କର୍ମଚାରୀମାନଙ୍କୁ ସ୍କିଲ୍ ଶ୍ରେଣୀଭୁକ୍ତ କର୍ମଚାରୀ କରିବାକୁ ପ୍ରସ୍ତାବ ଉପସ୍ଥାପନା କରିଥିଲେ। କମିଶନର ଏହିସବୁ ବିଷୟକୁ ବିଚାରକୁ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଟିପିସିଓଡିଏଲ୍ ଦୀର୍ଘ 3.5 ବର୍ଷ ରହି ସେସୁ ଅଞ୍ଚଳରେ ବିଦ୍ୟୁତ ବିତରଣ କାର୍ଯ୍ୟ କରୁଥିବାରୁ ସେ ଟିପିସିଓଡିଏଲ୍ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକାଶ ମଧ୍ୟ କରିଥିଲେ। ସେ କହିଥିଲେ, ଦୀର୍ଘ 3.5 ବର୍ଷ ବିତାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 79% ବିଦ୍ୟୁତ ଗ୍ରାହକଙ୍କ ପାଖରେ ବିଦ୍ୟୁତ ବିଲ୍ ପହଞ୍ଚିଛି। ଏହାକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ। ଆସନ୍ତା 2024-25 ଆର୍ଥିକ ବର୍ଷର ଖର୍ଚ୍ଚ ଉପରେ ସେ ଆଲୋକପାତ କରି କହିଥିଲେ ଯେ ଟିପିସିଓଡିଏଲ୍ କାର୍ଯ୍ୟରତ ନିଜସ୍ୱ 798 ଜଣ ଅଫିସର ଓ କର୍ମଚାରୀଙ୍କୁ ଗତବର୍ଷ 95 କୋଟି ଟଙ୍କା ଦରମା ଦିଆଯାଇଥିବା ବେଳେ ତାକୁ 20% ବଢ଼ାଇ 132 କୋଟି ଟଙ୍କା କରିବାକୁ ଓଇଆର୍ସି ନିକଟରେ ଯେଉଁ ପ୍ରସ୍ତାବ ଟିପିସିଓଡିଏଲ୍ ରଖିଥିଲା, ସେ ଏହି ପ୍ରସ୍ତାବକୁ ଗ୍ରହଣ ନ କରିବାକୁ ଓଇଆର୍ସି ପାଖରେ ଦାବି କରିଥିଲେ। ସେହିପରି ଟିପିସିଓଡିଏଲ୍ ଅଧୀନରେ ଥିବା 371ଟି 33/11 କେଭି ପିଏସ୍ଏସ୍ ଗୁଡ଼ିକ ମଧ୍ୟରୁ 126ଟି ପିଏସ୍ଏସ୍ ଅଣ୍ଡରଲୋଡେଡରେ କାର୍ଯ୍ୟ କରୁଥିବାରୁ ଏଟିସି ଲସ୍ କମେଇବା ପରିବର୍ତ୍ତେ ବଢ଼ିଛି। ଏହା ଉପରେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହିଛି। ସେ ଦାବି କରିଥିଲେ ଯେ ଏଚ୍ଟି ଓ ଇଏଚ୍ଟି ଶ୍ରେଣୀର ବିଦ୍ୟୁତ ଗ୍ରାହକଙ୍କ ସଂଖ୍ୟା ପୂର୍ବବର୍ଷ ଅପେକ୍ଷା ବୃଦ୍ଧି ପାଇଥିବାରୁ ପ୍ରଚଳିତ 22% ଏଟିସି ଲସ୍କୁ ଗ୍ରହଣ କରାଯିବା ଉଚିତ ନୁହେଁ। ସେହିପରି କର୍ମଚାରୀମାନଙ୍କର ପେନ୍ସନ ପ୍ରଦାନ ଏକ ଆଇନଗତ ଅଧିକାର ହୋଇଥିବାରୁ ତୁରନ୍ତ ସମସ୍ତଙ୍କ ପାଇଁ ସମାନ ପେନ୍ସନ ଲାଗୁ କରିବା ପାଇଁ ସେ କମିଶନରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରୁଥିବା ପୁରୀର 57 ଜଣ ଏନ୍ଏମ୍ଆର୍ କର୍ମଚାରୀ, ଯେଉଁମାନେ ଆଇନଗତ ଭାବରେ ରେଗୁଲାର ହେବାକୁ ଯୋଗ୍ୟ, ସେମାନଙ୍କୁ ତୁରନ୍ତ ରେଗୁଲାର କରିବାକୁ ସେ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଦାବି କରିଥିଲେ ଯେ ସେସୁରେ ଯେତେ ସବଷ୍ଟାଣ୍ଡାର୍ଡ କାର୍ଯ୍ୟ ହୋଇଛି, ତାର ମରାମତି ପାଇଁ ଆର୍&ଏମ୍ ବାବଦରେ ଟିପିସିଓଡିଏଲ୍ ମାଗିଥିବା 358 କୋଟି ଟଙ୍କାକୁ ଗ୍ରହଣ ନ କରିବାକୁ ସେ ଓଇଆର୍ସି ନିକଟରେ ଦାବି କରିଥିଲେ। ଟିପିସିଓଡିଏଲ୍ ତରଫରୁ 260 କୋଟି ଟଙ୍କାର ମିଟର କିଣାଯିବା ପ୍ରସ୍ତାବକୁ ମଧ୍ୟ ସେ ବିରୋଧ କରିଥିଲେ। ପ୍ରଚଳିତ ରିକନେକ୍ସନ ଚାର୍ଜକୁ ବଳବତ୍ତର ରଖିବା ସହିତ ଏନର୍ଜି ପୋଲିସ ଷ୍ଟେସନ ଖୋଲିବା ପ୍ରସ୍ତାବକୁ ସେ ବିରୋଧ କରିଥିଲେ। ଉନ୍ନତ ମାନର ବିଦ୍ୟୁତ ପ୍ରତ୍ୟେକଙ୍କୁ ଯୋଗାଇବା ପାଇଁ ଓ ଭାଙ୍ଗିରୁଜି ପଡ଼ିଥିବା ଲାଇନ୍ ଛିଣ୍ଡା ତାର ଗୁଡ଼ିକ ମରାମତି କରିବା ପାଇଁ କମିଶନରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। Bureau report, Lokshakti TV.